Hi guys, welcome back to my channel. I hope କି ସବେ ଭଲ୍ ଥିବ ଆଉ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା। ଆଉ ଇ ବରଷ ତୁମର ଲାଗି ବହୁତ ମଙ୍ଗଳମୟ ହଉ ଆଉ ସବେ ନିଜର ନିଜର ଡ୍ରିମ୍ ଫୁଲଫିଲ୍ କରୁନ୍। ତ ଆଜିର ଭିଡ଼ିଓ କେ ଷ୍ଟାର୍ଟ କରବାର ଆଗରୁ ମୁଇଁ କିଛି ତୁମକୁ କହିବାର୍ ଲାଗି ଚାହୁଁଛେଁ। ଇ ଚ୍ୟାନେଲ୍ ଯଦି ପହଲା ଥର ଭିଜିଟ୍ କରୁଛ, ତ ଇ ଚ୍ୟାନେଲ୍ରେ ତୁମକୁ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ମିଲବା ଆଉ ବହୁତ ସାରା ଟପିକ୍ ତୁମକୁ ଇନ ନୂଆ ନୂଆ ଜିନିଷ ଶିଖବାର୍ ଲାଗି ମିଲବା। ତ please consider subscribe my channel. ଆଉ ଚલો ଭିଡ଼ିଓକେ ଷ୍ଟାର୍ଟ କରୁ। ତ କିଛି ଦିନ ଆଗରୁ ବି ଗୋଟେ ଭିଡ଼ିଓଟେ ବନେଇଥିଲି, how to earn money from mobile. ତ ସେଇ ଭିଡ଼ିଓରେ ମୁଇଁ ବତେଇଥିଲି କି 200 ଟଙ୍କା ତୁମେ ଦିନେ କମେଇ ପାରବ। ତ ଏଛେନ୍ ଟାଇମ୍ରେ ସେଇ 200 ଟଙ୍କାଟା ବଢ଼ିକରି 300 ଟଙ୍କା ହେଇଯାଇଛି। ତ ଦିନେ ତୁମେ 300 ଟଙ୍କା ବି କମେଇ ପାରବ, ଜଷ୍ଟ ଖାଲି ମୋବାଇଲ୍ ଥି କାମ କରି କରି, ମାନେ କାମ ନି, 5 ମିନିଟ୍ ତୁମେ ଟାଇମ୍ ସ୍ପେଣ୍ଡ କରି କରି। ତ କିଛି ଫ୍ରଡ଼୍ ନୁହେଁ, ଗୋଟେ ଲିଗାଲ୍ କମ୍ପାନୀଟେ, ଯେନ୍ଟାକି ବହୁତ ବହୁତ ବଡ଼ କମ୍ପାନୀ, ୱାର୍ଲଡ଼ର ଟପ୍ 10 ଏକ୍ସଚେଞ୍ଜ କମ୍ପାନୀରେ ଆସି। ତ ତୁମେ ଯଦି କ୍ରିପ୍ଟୋ କରେନ୍ସି ବିଷୟରେ ଆଇଡ଼ିଆ ନିନ, ତ ମୋର ବିଟକଏନ୍ରେ ଭିଡ଼ିଓ ଗୋଟେ ବନେଇଛେ। ସେ ଭିଡ଼ିଓ ମୁଇଁ ତଲେ ଡେସ୍କ୍ରିପ୍ସନ୍ରେ ଦେଇଦେବି ତାର ଲିଙ୍କ୍, ତୁମେ ଯାଇକରି ଦେଖିପାର, ୟା ଫିର୍ ମୋର ଚ୍ୟାନେଲ୍ରେ ଭିଜିଟ୍ କରିକି ତୁମେ ବିଟକଏନ୍ ବିଷୟରେ ସେ ଭିଡ଼ିଓ ପାଇଯିବ। ତ ସେଇ ଭିଡ଼ିଓକେ ଦେଖ, ତୁମେ ବୁଝିପାରବ କି ବିଟକଏନ୍ ଆଉ କ୍ରିପ୍ଟୋ କରେନ୍ସି କାଣା। ତ ସେଇଟା ଭିଡ଼ିଓ ଦେଖିଲା ପରେ ତୁମେ ଯଦି ତୁମର କନସେପ୍ଟ କ୍ଲିୟର ହେଇଯିବା, ତ ଏଇ ଭିଡ଼ିଓକେ ଦେଖବ ତ ଭଲସେ ବୁଝିପାରବ। ତ ଫିର୍ ବି ମୁଇଁ ଟିକେ କହିଦେଉଛି କି କ୍ରିପ୍ଟୋ କରେନ୍ସି କାଣା ୟା ଫିର୍ କାଣା କାମ କରସି, କମ୍ପାନୀ କାଁ କାମ କରସି, ଇ ସବୁ ବିଷୟରେ ଟିକେ ବାଗିର ମୁଇଁ ତୁମକୁ ଆଇଡ଼ିଆ ଦେଉଛେ। ଦେଖ, ତ ତୁମେ ଆଗର ଜମାନାରେ କାଁ ହେଉଥିଲା କି ତୁମେ କିଛି ଯାହା ସାମାନଟେ ଘିନବ, ତ ତୁମେ କିଛି ଯେନ୍ତାକି ଯେତେବେଳେ କଏନ୍ ନି ବାହାରିଥିଲା ନ ୟା ଫିର୍ କରେନ୍ସି ନି ବାହାରିଥିଲା ନ, ତୁମେ କିଛି ଜିନିଷଟେ ଦେବ, ଯେନ୍ତାକି ସୁନା ଦେବେ କି ରୂପା ଦେବେ, ଇ ସବୁ ଦିଆ ହେଉଥିଲା ପହିଲା। ତ ସେତେବେଳେ ତୁମକୁ ସାମାନ ସିଆଡ଼ୁ ଦେଉଥିଲା। ହେନ୍ତା ଇ ଜାଗାରେ କାଁ ହେଉଛି କି ତୁମେ ବିଟକଏନ୍ ତୁମର ପାଖେ ଅଛି ଆଉ ତୁମେ ବିଟକଏନ୍ ଘିନଲ, ଆଉ ତୁମେ ତାର ଦାମ ଯେତେବେଳେ ବଢ଼ିବ, ତାକେ ତୁମେ କାଁ କରୁଛ? ବିକି ଦେବାର ଅଛି। ବେଲେ ସେ ବିକି ଦେବାର, ସେ ତାର ବଦଲା ତୁମେ କାଣା ଆନବ? ଆମର ଇଣ୍ଡିଆର ଯେନ୍ ପଇସା ଚଲୁଛେ ରୁପିସ୍, ସେହିଟାକେ ତୁମେ ଆନବ ତୁମର ପାଖକେ। ମାନେ ବିଟକଏନ୍ର ଦାମ ଏଖନ 30 ଲାଖ ଟଙ୍କା ପହଞ୍ଚିଗଲା ଆଉ ତୁମର ପାଖେ ଗୋଟେ ବିଟକଏନ୍ ଅଛେ, ଲେକିନ୍ ତୁମେ ଘିନିଥିଲ ସେଟାକି 20 ଲାଖ ଥି। ତ ତୁମେ ଯେତେବେଳେ ବିକିଦେଲ ବେଲେ ତୁମକୁ ଏଛନ୍ର ମାର୍କେଟ ଦାମରେ ତୁମକୁ 30 ଲାଖ ଟଙ୍କା ମିଳିଗଲା ସେଟା। ବେଲେ ଇଟା ହଉଛି କ୍ରିପ୍ଟୋ କରେନ୍ସି ଆଉ ତାର ମାନେ ବିକା ଭଞ୍ଜା। ଲେକିନ୍ ସେ ଯେନ୍ କେନ ବିକବ, ଗୋଟେ ଜିନିଷ ଜାଗାଟେ ଥିବା ନା ବିଟକଏନ୍କେ ବିକବାର, ସେହି ଜାଗାଟା ହଉଛି OKX। ୟା ଫିର୍ ହେନ୍ତା OKX ଲେଖେ ବହୁତଟି କମ୍ପାନୀ ଅଛି, ବାଇନାନ୍ସ ଅଛି, ହୁବାଇ ପ୍ରୋ ଅଛି ଆଉ ୱାଜିର ଅଛି ଆମର ଇଣ୍ଡିଆରେ, ତାରପରେ କଏନ୍ ସୁଇଚ୍ ଅଛି ଇଣ୍ଡିଆର। ହେନ୍ତା ବହୁତ ଜାଗା ଅଛି ଯେନ ତୁମେ ବିଟକଏନ୍କେ ୟା ଫିର୍ କ୍ରିପ୍ଟୋ କରେନ୍ସିକେ ବିକି ପାରବ। ତ ଇଟା ଗୋଟେ ସର୍ଟରେ ବୁଝାଲି ତୁମକୁ, ଟିକେ ତୁମେ ରିସର୍ଚ୍ଚ କରିପକ ପାରୁଛ ହେଲେ କ୍ରିପ୍ଟୋ କରେନ୍ସି ବିଷୟରେ, କାହିଁକରି ବହୁତ ବଡ଼ ଇଟା ଗୋଟେ ସବଜେକ୍ଟଟିଏ, ଏତିକି 5 ମିନିଟ୍ ୟା ଫିର୍ 10 ମିନିଟ୍ ବୁଝେ ନି ହେ। ତ ତୁମକୁ ଶିଖବାର ଅଛି ତ ତୁମେ ନିଜେ ଟ୍ରାଏ କର, ଆରାମସେ ଶିଖିଯିବ କ୍ରିପ୍ଟୋ କରେନ୍ସି କାଣା ହେଇଛେ। ମୁଇଁ ବି ବହୁତ କମ୍ ମାତ୍ରାରେ ତାର ବିଷୟରେ ଜାଣିଛେ ଆଉ ବେସିକ୍ କନସେପ୍ଟ ପୁରା ଜାଣିଛେ। ତାର ବହୁତ ବଡ଼ ସବଜେକ୍ଟଟିଏ, ଭିତରକେ ଘୁଷବ ହେଲେ ବହୁତ କିଛି ଶିଖବାର୍ ଲାଗି ମିଲବା। ତ ମୁଇଁ ବି ଶିଖୁଛେ ଆଉ ମୁଇଁ ଯେତେ ଶିଖିଛେ ତୁମକୁ ଟ୍ରାଏ କରୁଛେ ଶିଖାବାର୍ ଲାଗି। ତ ମେନ୍ ଜିନିଷ କାଣା କି ତୁମକୁ OKX ବିଷୟରେ ଜାନବାର ଥିଲା। ତ OKX ଗୋଟେ ଲିଗାଲ ଆଣ୍ଡ ଲେଜିଟିମେଟ୍ କମ୍ପାନୀଟିଏ, କିଛି ଫ୍ରଡ଼୍ ହେବାର ଚାନ୍ସ ନିନ। ଆଉ ବହୁତ ବଡ଼ ବଡ଼ ୟୁଟ୍ୟୁବର ମାନେ ବି ତାର ବିଷୟରେ ଭିଡ଼ିଓ ବନେଇଛନ୍, ଯେନ୍ତାକି ପ୍ରବୀଣ ଦିଲ୍ଲୀବାଲା, ଯାହାର କି 2 ମିଲିୟନ ଫଲୋଅର୍ସ ଅଛନ୍ ୟୁଟ୍ୟୁବରେ। ଆଉ ଗୋଟେ କାଁ ବର୍ମାଟେ ଅଛେ, ଅକ୍ସ ବର୍ମା, ସେମାନେ ବି ବନେଇଛନ୍। ଆଉ ବହୁତ କ୍ରିପ୍ଟୋ ଟ୍ରେଡର ଗୁଡ଼ା ଅଛନ୍ ୟୁଟ୍ୟୁବରେ, ସେମାନେ ବି OKX ବିଷୟରେ ବନେଇଛନ୍ ଭିଡ଼ିଓ। ଆଉ ତୁମେ ଚାହୁଁଛ ବୋଲେ OKX company ମାରିକରି ତୁମେ ତାର ସର୍ଚ୍ଚ ବି କରିପାର, ୟୁଟ୍ୟୁବରେ ରିସର୍ଚ୍ଚ ବି କରିପାର। ତାରପରେ ମୁଇଁ ଜାଣା କହୁଛେଁ ସେଟାକେ ଧ୍ୟାନ ମାନେ ବିଲିଭ୍ କର। ତ ନେକ୍ସଟ କାଣା କି ଆମକୁ OKXରେ କେନ୍ତା ଆକାଉଣ୍ଟ ଖୋଲବାର ଅଛି ଆଉ କେନ୍ତା କରି ଆମେ ଟାସ୍କ କରି କରି ଆମକୁ ଅର୍ଣ୍ଣିଂ କରବାର ଅଛି, ସେଇ ବିଷୟରେ ଆଜକା ଏଇ ଭିଡ଼ିଓରେ ବତାବି। ତ ଭିଡ଼ିଓ ଇ ଯଦି ବୁଝାବାଟା ଯଦି ଲମ୍ବା ହେଇଗଲା ତ ସରି, ଲେକିନ୍ ଏଖେନ୍ ଯେନ୍ଟା ବତାବି ସମର ଲାଗି ବହୁତ ଇମ୍ପୋର୍ଟାଣ୍ଟ ହେ। ତମେ କେନ୍ତା ଆକାଉଣ୍ଟ ଖୋଲବ ଏଇଟା ଦେଖ। ଆଉ ଯେନ୍ମାନେ ପୁରା ଦେଖିଲ, ବହୁତ ବହୁତ ଧନ୍ୟବାଦ ମୋତେ ଟଲରେଟ୍ କରବାର୍ ଲାଗି। ତ ଷ୍ଟାର୍ଟ କରୁ।
ତ ତଲେ ମୁଇଁ ଗୋଟେ ଲିଙ୍କ୍ ଦେଇଛେ OKXର, ସେନୁ ଯିବ ହେଲେ ତୁମକୁ କିଛି ବେନିଫିଟ୍ ମିଲବା। ଆଉ ଇ ଲିଙ୍କ୍ କେନ୍ତା ଖୋଲିକରି କେନ୍ତା ଆକାଉଣ୍ଟ ଓପନ୍ କରବାର ଅଛି, ସେ ବିଷୟରେ ପୁରା ବୁଝ। ଭିଡ଼ିଓ ମୁଇଁ ବନେଇ ଦେଇଛେ କେନ୍ତା ଆକାଉଣ୍ଟ ଖୋଲବ ଯେ ହେଲା। ତ ଭିଡ଼ିଓକୁ ଭଲସେ ଦେଖ।
ତ ଲିଙ୍କ୍ କଲା ବାଦ, ଲିଙ୍କ୍ ଓପନ୍ କଲା ବାଦ ତୁମକୁ କିଛି ଏନ୍ତା ଇନଭାଇଟ୍ ଫ୍ରେଣ୍ଡ ଲେଖା ହେଇଥିବା। ତ ତୁମକୁ ଇନ ସାଇନ୍ ଅପ୍ ୱିଥ୍ ଫୋନ୍ ଯେନ୍ ଅଛେ, ହେନକେ ଟଚ୍ କରବାର ଅଛି। ତ 91 ବାହାରିଯିବା। ତାରପରେ ତୁମର ଇନ ଫୋନ୍ ନମ୍ବର ଦେବାର ଅଛେ, ଯେନ୍ଟାକି ଫୋନ୍ ନମ୍ବର। ଇନ ଫୋନ୍ ନମ୍ବର ଦେଲା ବାଦ ତୁମକୁ ଗୋଟେ OTPଟେ ଆଇବା, ସେଟା ତୁମର OTP ଇନ ଦେବାର ଅଛେ। ତ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରବ, ଯେନ୍ଟାକି ମୁଇଁ ଇନ ମୋର୍ ଦାଦାର ଆକାଉଣ୍ଟ ଏଇଟା, ତ ଗୋବିନ୍ଦା@123 ଦଉଛେଁ। ଏନ୍ତା ତୁମେ ବି କିଛି ଗୋଟେ ସ୍ପେଶିଆଲ୍ କ୍ୟାରେକ୍ଟର ଲଗେଇକରି @ ୟା ଫିର୍ ଯେନ୍ଟା ବି ସ୍ପେଶିଆଲ୍ କ୍ୟାରେକ୍ଟର ତୁମର ମନେ, ହେଟା ଗୋଟେ ଦେବାର ଅଛେ ଇନ, ହେଲା। ତାରପରେ ଏଇଟା କେନ୍ତା ସ୍ଲାଇଡ୍ କରି କରି ହେ ଖାଲି ଜାଗାରେ ଭରବାର ଅଛେ। ତାରପରେ ଏଇଟା ସକ୍ସେସ୍ ହେଲା ବାଦ ତୁମକୁ ଯେନ୍ ମୋବାଇଲ୍ ଥି ଯେନ୍ ନମ୍ବର ଦେଇଥିବ, ଯେନ୍ ମୋବାଇଲ୍ ନମ୍ବର ଦେଇଥିବ, ସେନ ଗୋଟେ OTPଟେ ଆଇବା। ସେନ ତୁମକୁ OTPଟେ ଇନ ଦେଇଦେବାର ଅଛି OTPକେ। ତ OTP ଦେଲା ବାଦ ତୁମର ଆକାଉଣ୍ଟ ମାନେ ଫାର୍ଷ୍ଟ ଷ୍ଟେପ୍ଟା ଖୋଲିଯିବା, ଆକାଉଣ୍ଟଟା ଖୋଲିଗଲା। ତାରପରେ ତୁମକୁ କାଣା କରବାର ଅଛି? ଭେରିଫିକେସନ୍ କରବାର ଅଛି। ତ ଭେରିଫିକେସନ୍ କେନ୍ତା କର୍ମା, ସେଟା ମୁଇଁ ତୁମକୁ ନେକ୍ସଟରେ ବତଉଛେ। ତ OTP ଦେଲା ବାଦ ତୁମର ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଇଯିବା। ତ OTP ଦେଇ ସାରିଲା ବାଦ କିଛି ଏନ୍ତା ହେବା, ଏଇଟା କିଛି କରବାର୍ ନିନ। ତାରପରେ ଭଲସେ ଦେଖ, ମୁଇଁ କାଣା କାଣା ଏଇଟା କରୁଛେଁ। ଭିଡ଼ିଓକେ ଆଉ ଥରେ ଭଲସେ ଦେଖ। ଦେଖ, ଇଣ୍ଡିଭିଜୁଆଲ୍ ଆକାଉଣ୍ଟ, ତାରପରେ ଇନକେ ଯିବାର ଅଛି। ଆଉ ଏଇଟା ତମେ ଇଣ୍ଡିଆ କରିଦେବ, ହିନ୍ଦୀ କରିଦେବ। ତାରପରେ ତୁମର ଡକୁମେଣ୍ଟସରେ ଯେନ୍ ଡକୁମେଣ୍ଟ ଦଉଛ, ସେ ଡକୁମେଣ୍ଟରେ ଯେନ୍ ନାଁ ଥିବା, ପହେଲା ନାଁ, ସେ ନାଁ ଇନ ଦେବାର ଅଛି, ହେଲା। ତାରପରେ ତୁମର ନାଁ ଦେଇ ସାରିଲା ବାଦ ତୁମର ଯେନ୍ କାର୍ଡ଼ର ନମ୍ବର ଥିବା ଡକୁମେଣ୍ଟର, ସେଇ ଡକୁମେଣ୍ଟର ନମ୍ବର ଦେବାର ଅଛି ତଲେଗା। ଆଉ ଇନ ତୁମକୁ ଏଟା ଟାଇପ୍ସ ଅଫ୍ ଡକୁମେଣ୍ଟରେ ଗଭର୍ନମେଣ୍ଟ ଇସ୍ୟୁ କାର୍ଡ଼ ଦେଇଦେବ, ହେଲା। ଇ ଆଧାର କାର୍ଡ଼ ୟା ଫିର୍ କିଛି ଡକୁମେଣ୍ଟର କାର୍ଡ଼ ଦେବାର ମିନିଂ କାଣା, ମତଲବ କାଣା ଯେ କି ତୁମର ନାଁରେ ତୁମର ଆକାଉଣ୍ଟରେ ପଇସା ଏଇ ମାନେ ତୁମର ଇନ KYC କରି ଲାଗୁଛେ, ଯେନ୍ତାକି ତୁମେ ଅ ବୋଲି ସେନ ଏପ୍ରୁଭ୍ ହେଲା ବାଦ ତୁମର ଆକାଉଣ୍ଟ ଇନ ଖୋଲବା, ନାଇଁ ତ କିଏ ବି ଇନ ଫ୍ରଡ଼୍ କରିପାରନ୍। ହେଥିର୍ଲାଗି KYC କରବାର ବହୁତ ଜରୁରୀ। ଯଦି ତୁମେ ଆଧାର କାର୍ଡ଼ ନି ଦେବ ହେଲେ ବି ଭୋଟର ID ୟା ଫିର୍ ଡ୍ରାଇଭିଂ ଲାଇସେନ୍ସ କିଛି ବି ଦେଇପାର। ତ ତାରପରେ ଏଇଟା ଓପନ୍ କଲା ବାଦ ତୁମକୁ ଗୋଟେ ଆପ୍ଲିକେସନ୍ଟେ ଡାଉନଲୋଡ଼ କରବାର ଅଛି, ଯେନ୍ଟାକି OKX application ହେ। ସେହିନେ ତୁମକୁ OKX application ମିଲିଯିବା। ଆକାଉଣ୍ଟ ଗଲା ବାଦ ହେନ ଡାଉନଲୋଡ଼ ଏନ୍ତା ଲେଖା ହେଇଛେ। ଏଟାକେ ଡାଉନଲୋଡ଼ କଲା ବାଦ ତୁମକୁ ଇନ ଏ ଆପ୍ଲିକେସନ୍କେ ଯିବାର ଅଛି। ଆପ୍ଲିକେସନ୍ ଗଲା ବାଦ ତୁମକୁ ଇନ କାଁ କରୁଛେ, ଲଗ୍ଇନ୍ କରବାର ଅଛି। ତ ଇନ ମୁଇଁ ଜଣକରଟା ଆଗଲିନୁ ଲଗ୍ଇନ୍ କରିଦେଇଛେଁ, ଏଟାକେ ଲଗ୍ ଆଉଟ୍ କରସି, ତାରପରେ ଆମେ ଲଗ୍ଇନ୍ କର୍ମା। ତ ଯେନ୍ ନୂଆ ନମ୍ବରରେ ତୁମେ ଏଖେନ୍ ଖୋଲିଛ, ଇହାଦେ ଯେନ୍ ନମ୍ବରରେ ଖୋଲିଲ, ସେଇ ନମ୍ବରକେ ଇନ ତୁମକୁ ଦେବାର ଅଛି। ସେ ନମ୍ବର ଆଉ ସେଇ ପାସୱାର୍ଡ଼ ଦେଇକରି ଇନ ତୁମକୁ ଆକାଉଣ୍ଟଟା ଫିର୍ ସେ ଇନ ଓପନ୍ କରବାର ଅଛି ଆପ୍ଲିକେସନ୍ରେ। କାଏଁ ଯେ ଇନ ଓପନ୍ କର୍ମା? କାଏଁ କରି ଇନ ଆମକୁ ତମର ID କାର୍ଡ଼କେ ସ୍କାନ୍ କରବାର ଅଛି, ହେଥିର୍ଲାଗି ଇନ ଓପନ୍ କରବାର ଜରୁରୀ ହେ। ଖାଲି ଏଇଟା ଷ୍ଟେପ୍ 2 ଭେରିଫିକେସନ୍ ଲାଗି ଇନ ଆପ୍ଲିକେସନ୍କେ ଆଇବ ଆଉ ଇନୁ ତୁମକୁ ଆକାଉଣ୍ଟଟା ଖୋଲବାର ଅଛି। ତ ଇନ ହେଲା ବାଦ ତୁମକୁ KYC ଭେରିଫିକେସନ୍କେ ଟଚ୍ କରବାର ଅଛି। ତାରପରେ ଭେରିଫାଏ ନାଉରେ ସେ ଲେଭେଲ୍ 2ରେ ଓପନ୍ କରବାର ଅଛି। ତାରପରେ ଏଇଟା ଷ୍ଟାର୍ଟ କରି କରି ତୁମର IDକେ ଇନ ସ୍କାନ୍ କରବାର ଅଛି। ତ ID ଇନ ସ୍କାନ୍ କରାହଉଛେ, ଦେଖ କେନ୍ତା କରବ। ତ ଫାର୍ଷ୍ଟ ଆଡ଼େ କରି କରି ରିଡେବଲ୍କେ ମାରବ, ତାରପରେ ଏଇଟା ପଛ୍ ଆଡ଼ଟାକେ ବି କରି କରି ରିଡେବଲ୍କେ ମାରବ। ତାରପରେ ତୁମର ଫେସ୍ ଭେରିଫିକେସନ୍ ହେବା। ଫେସ୍ ଭେରିଫିକେସନ୍ କଲା ବାଦ ଏଇଟା ତୁମର ରିଭ୍ୟୁ ଅଣ୍ଡରରେ ଆସବା। ତାରପରେ ଏଇଟା ହେଇସାରିଲା ବାଦ ଇନ ଏପ୍ରୁଭ୍ ଲେଖିଦେବା, ହେଲା। 5-10 ମିନିଟ୍ ଭିତରେ ଏଇଟା ହେଇଯାଏସି। ତ ନେକ୍ସଟ ଇନ କାଣା କରବାର ଅଛି? ତମକୁ ଇନ ଟାସ୍କ କରବାର ଅଛି, ଡେଲି ମିଶନ ଯାହାର ଥିସି। ତ ତମେ ଯେନ୍ ଆକାଉଣ୍ଟ ଖୋଲିଥିବ, ସେଟାକେ ତମକୁ କାଣା କରବାର ଅଛି? ତମକୁ ତମର ନିଜର ବ୍ରାଉଜର ପେଜ୍ରେ ୟା ଫିର୍ କ୍ରୋମ୍ରେ ୟା ଫିର୍ କିଛି ବି ତମର ଜିଓ ବ୍ରାଉଜର ୟା ଫିର୍ କିଛି ବି, ଯେନ୍ତାକି ମୁଇଁ ଇନ ଗୋଟେ ଭିଆ ବୋଲି ବ୍ରାଉଜରଟେ ଅଛେ, ପ୍ଲେ ଷ୍ଟୋରନୁ ଡାଉନଲୋଡ଼ କରିଛେ, ତମେ ନିଜେ ଡାଉନଲୋଡ଼ କରିପାରବ। ଇନ ତମକୁ OKX search କରି କରି OKX search କରବାର ଅଛି। ତାରପରେ ଇନକେ ତମକୁ ଫ୍ରି ବିଟକଏନ୍କେ ଯିବାର ଅଛି ୟା ଫିର୍ ଲଗ୍ଇନ୍ କରବ, ତମର ପାସୱାର୍ଡ଼ ଆଉ ସେ ଯେଉଁ ନମ୍ବର ଦେଇଛ, ସେଟା ଲଗ୍ଇନ୍ କରି କରି ତମକୁ ଇନକେ ଯିବାର ଅଛି। ତାରପରେ ଥ୍ରୀ ଡଟ୍ରେ କ୍ଲିକ୍ କରି କରି ତମକୁ ଇନକେ ମୋର୍ ବୋଲି ଅପସନ୍ଟେ ଅଛେ, ମୋର୍ ନିକେ ଯିବାର ଅଛି, ହେଲା। ତାରପରେ ତଲକେ ଯାଇକି ତମକୁ ଫ୍ରି ବିଟକଏନ୍ ଲେଖା ହେଇଥିବା, ହେନକେ ଯିବାର ଅଛି। ଫ୍ରି ବିଟକଏନ୍ ଗଲା ବାଦ ତମକୁ ଇନ ଡେଲି ମିଶନ ମିଲିଯିବା। ତ ଟାସ୍କ ଇନ ଡେଲି ତମକୁ ଟାସ୍କ କରବାର ଅଛି। ତ ଇନ ଟାସ୍କ କାଣେ? ତମକୁ ଇନ 1 ମିନିଟ୍ ତକ୍ ଗୁଟେ ପେଜ୍ରେ ବିତାବାର୍ ଲାଗି ପଡ଼ବା। ବିତାଲା ପରେ 1 ମିନିଟ୍ ଇନ ସ୍ପେଣ୍ଡ କରବ ବୋଲେ ତମକୁ କିଛି କ୍ୱେଶ୍ଚନ୍ ଆଇବା, କ୍ୟାପଚା କୋଡ଼୍ ଲେଖେ ସେଟା ଦେବାର ଅଛି ଇନ, ହେଲା। ତ ଇନ ଗୋଟେ କ୍ୟାପଚା କୋଡ଼୍ ଆଇଲା, ଦେଖ, କୁକୁମ୍ବର ବୋଲି, ଦୁଇଟା କୁକୁମ୍ବର ଦେଇଦେବ, ଏଟା ସରିଯିବା, ସକ୍ସେସ୍ ହେଇଯିବା।
ତ ଏତ୍କି ଖାଲି କରବାର। ଟାସ୍କ କରବାଟା ବହୁତ ଇଜି ହେ। ତମକୁ ଡେଲି ପାଞ୍ଚଟା ଟାସ୍କ କରବାର ଅଛି। ଗୋଟେ ଗୋଟେ ମିନିଟ୍ ଟାଇମ୍ ଲାଗ୍ବା, 5 ମିନିଟ୍ ସରିଯିବା ତମର ଡେଲି ଟାସ୍କ। ଆଉ ତମକୁ 400 ସତୋଷି ମିଲବା ଡେଲି ପାଞ୍ଚଟା ଟାସ୍କ କଲା ବାଦ, ହେଲା। ତ ତମେ ଯଦି ଯାହାକି ସେୟାର କରବ, ମାନେ ତମେ ପାଞ୍ଚଟା ସାଙ୍ଗକେ ସେୟାର କଲ, ସେମାନଙ୍କୁ ବି 400 ସତୋଷି ମିଲବା, ସେମାନେ ଯେତେବେଳେ ତାଙ୍କର ଟାସ୍କ କମ୍ପ୍ଲିଟ୍ କରିବେ। ତ ଯେନ୍ 400 ସତୋଷି ତାଙ୍କୁ ମିଲବା, ସେହି 400 ସତୋଷି ତମକୁ ବି ମିଲବା। ତ ଯେତେବେଳେ ହେନ୍ତା ସବକରଟା ମିଶିକରି 10,000 ସତୋଷି ହେଇଯିବା ତୁମର ପାଖେ, ତମେ ସେଟାକେ ୱିଡ୍ର କରିପାରବ। ତ ୱିଡ୍ର କେନ୍ତା କରବ, ସେଟା ମୁଇଁ ନେକ୍ସଟ ଭିଡ଼ିଓରେ ବତାବି, ହେଲା। ତ ୱିଡ୍ର ଲାଗି ବି ବହୁତ ଲମ୍ବା ଗୋଟେ ପ୍ରୋସେସ୍ ଅଛି। ତ ୱିଡ୍ରଟା ମେନ୍ ଜିନିଷ୍ ହେ, ନହେଲେ ଏତେ କାମ କରି କରି ବେକାର ହେଇଯିବା। ତ ଟାସ୍କ କର ଆଉ ୱିଡ୍ର ଯେତେବେଳେ 10,000 ହେବା, ୱିଡ୍ର କେନ୍ତା କରସନ୍ ମୁଇଁ ବତାବି। ତ କାଲିକା ଭିଡ଼ିଓ ବନେଇଦେବି। ତ ଯେନ୍ମାନେ ଇଣ୍ଟରେଷ୍ଟେଡ଼ ଅଛ କରବାର୍ ଲାଗି, ତ ମୋର୍ ତଲେ ଦେଇଛେନ୍ ଲିଙ୍କ୍, ସେନୁ ଯାଅ, ତମକୁ ବି ଫାଇଦା ମିଲବା ଆଉ ମୋତେ ବି ଫାଇଦା ମିଲବା। ତ ଇ ଲିଙ୍କ୍ ନୁ ଥ୍ରୋ ନୁ ଯିବ ଯେ ମୋର୍ ନାଁ ଲେଖା ହେବା ଇନଭାଇଟେଡ଼ you, ତ ତାରପରେ ତମେ ସେନ ଯାଇକରି କରିପାରବ, ହେଲା। ତ ମୋର୍ ଅସଲି ନାଁ ଚିନ୍ମୟ, ତ ଚିନ୍ମୟ ଲେଖା ହେଇଥିବା, ହେଲା। ତ ସମ୍ରାଟ ନାଁରେ ବି କନଫ୍ୟୁଜ୍ ନାଇଁ ହେବ। ତ I Hope କି ତୁମକୁ ଏ ଭିଡ଼ିଓ ଭଲ ଲାଗିଥିବା। ନେକ୍ସଟ ଭିଡ଼ିଓରେ ଭେଟ ହେମା। ଆଉ ଯଦି ଏତିକି ସକ୍ସେସ୍ ପହିଲା ପେମେଣ୍ଟ ଆଇବା ବୋଇଲେ ମୋତେ ସ୍କ୍ରିନସଟ୍ ପଠାବ, ହେଲା। କମେଣ୍ଟରେ କରବ, ନମ୍ବର ମୁଇଁ ଦେଇଦେବି, ସ୍କ୍ରିନସଟ୍ ପଠାବ। ଆଉ କିଛି ଡାଉଟ୍ ହେଲେ ବି ମୋତେ କ୍ୱେଶ୍ଚନ୍ ପଚରାବ। ଯଦି କେନ୍ସା ନି ବୁଝିପାରିଲ, କମେଣ୍ଟ କରବ, ମୁଇଁ ମୋର୍ ପର୍ସନାଲ୍ ନମ୍ବର ଦେବି, ହେଲା। ତ ତମକୁ ମୁଇଁ ଭଲସେ ବୁଝେଇଦେବି। ଯଦି କିଛି ବି ତମେ କେନ୍ସି ଜାଗାରେ ଅଟକି ଗଲ ହେଲେ ମୁଇଁ ତମକୁ ରିଏଲି ହେଲ୍ପ କରବାର୍ ଲାଗି ରେଡ଼ି ଅଛେ।